ପଞ୍ଚାୟତ ଓ ପୌର ନିର୍ବାଚନ ସରିବା ପରେ ଏବେ ସମଗ୍ର ରାଜ୍ୟରେ ସେବା ସମବାୟ ସମିତି ନିର୍ବାଚନକୁ ନେଇ ଚର୍ଚ୍ଚା ଜୋରଦାର। ବୋଲଗଡ଼ ବ୍ଲକ ଆରିକମା ସେବା ସମବାୟ ସମିତି ନିର୍ବାଚନରେ ମେଣ୍ଟର ହୋଇଛି ସହଜ ବିଜୟ। ଏ ମଧ୍ୟରେ ସଭାପତି ଚୟନ ମଧ୍ୟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ସେବା ସମବାୟ ସମିତିରେ ମେଣ୍ଟ ସଫଳତା ହାସଲ କରି ବିଜୟ ଲାଭ କରିଛି। ସଭାପତି ଭାବେ ଶରତ ପରିଡ଼ାଙ୍କୁ ମନୋନୀତ କରାଯାଇଛି।
ଆମର ବୋଲଗଡ଼ ବ୍ଲକ ଆରିକମା ସେବା ସମବାୟ ସମିତିର ଏକ ଡାଇରେକ୍ଟ ଇଲେକ୍ସନ୍ ପାଇଁ ଭୋଟ ଗ୍ରହଣ କରାଯାଉଥିଲା। ଏହି ଭୋଟ କେନ୍ଦ୍ରରେ ଟୋଟାଲ 26 ଜଣ ପ୍ରାର୍ଥୀ ଭୋଟ ପାଇଁ ଠିଆ ହେଇଥିଲେ। ସେଥିରୁ 2 ଜଣ ଅନକଣ୍ଟେଷ୍ଟେଡ଼ ଥିଲେ। ବାକି ପ୍ରାର୍ଥୀ ଭିତରୁ ଆମର ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଏବଂ ଠିକ୍ ସମୟରେ ମଣ୍ଡିର ବ୍ୟବସ୍ଥା, ଚାଷୀ ତାଙ୍କର ଲୋନ୍ ପାଇବା, ଏଇସବୁ ଯେଉଁ ସମସ୍ୟା ବିଗତ ଦିନମାନଙ୍କରେ ହେଇଥିଲା, ତେଣୁ ଆମେ ପଞ୍ଚାୟତବାସୀ ଆଗ ଧାଡ଼ିର କିଛି କର୍ମକର୍ତ୍ତାମାନଙ୍କୁ ନେଇ ଆମେ ଗୋଟେ ମହାମେଣ୍ଟ କରି ଏଇ ନିର୍ବାଚନ ଲଢ଼ୁଥିଲୁ। ଯାହା ହଉ, ଏଇ ନିର୍ବାଚନରେ ଆମର ଜନସମର୍ଥନ ଆମ ପଟକୁ ଆସିଛି। ଆମେ ଯୋଡ଼ିଏ ଅନକଣ୍ଟେଷ୍ଟ ଏବଂ ତା ସହିତ 11 ଜଣଙ୍କୁ ଆମେ ନିର୍ବାଚିତ କରିଛୁ। ସେଥିପାଇଁ ମୁଁ ଆରିକମା ପଞ୍ଚାୟତର ଯେତେକ ସମବାୟ ସମିତିର ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ମତଦାନକୁ ମୁଁ ସମ୍ମାନ ଦେଉଛି। ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଚାଷୀ ଭାଇମାନଙ୍କର ସୋସାଇଟିରେ ଯାହା ତାଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ଆମେ କେମିତି ଠିକ୍ ସୁଚାରୁ ରୂପେ ତୁଲେଇ ପାରିବୁ ଏବଂ ତାଙ୍କର ସମସ୍ୟାର ସମାଧାନ କରିପାରିବୁ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ତେବେ ନିର୍ବାଚନରେ ସରପଞ୍ଚଙ୍କ ସମର୍ଥିତ ପ୍ରାର୍ଥୀମାନେ ଶୋଚନୀୟ ଭାବରେ ପରାଜୟ ବରଣ କରିଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ସହିତ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସାହୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube.